ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମନ ଭିତରେ ଏଭଳି କିଛି ଦୁର୍ବାର ଇଚ୍ଛା ଲୁଚିକି ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ସେ ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, ପ୍ରେମ ପ୍ରଣୟ ବିବାହ ଆଦି ମାଙ୍ଗଳିକ କାର୍ଯ୍ୟରେ ସଫଳତା ପାଇଁ ହେଉ, ଅଥବା ରୋଗ ଶୋକ ଋଣ ଦୁଃଖରୁ ଉଦ୍ଧାର ପାଇଁ ହେଉ, ଯେକୌଣସି ମଧ୍ୟ ମନ ଇଚ୍ଛା ଭିତରେ ଛପିକି ରହିଛି, ତେବେ ତାହାର ଶୀଘ୍ର ପରିପୂର୍ଣ୍ଣତା ପାଇଁ ଆପଣ ଏଇ ବୃକ୍ଷଟିକୁ ଭଲ ଭାବେ ଏଇଠି ଚିହ୍ନି ନିଅନ୍ତୁ ଏବଂ ତା ଉପରେ ଯେଉଁ କେତୋଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଛି, ତାକୁ ଧ୍ୟାନ ଭାବେ ଶୁଣି ନିଅନ୍ତୁ। ଆପଣଙ୍କର ଏଇ ବୃକ୍ଷ ସହାୟତାରେ ଆପଣଙ୍କର ସକଳ ମନସ୍କାମ ଯେଭଳି ଭାବରେ ପରିପୂର୍ଣ୍ଣ ହୋଇଥାଏ, ସେଇଭଳି ଭାବରେ ଏକ ସାଧାରଣ ତନ୍ତ୍ରୋକ୍ତ ବିଧିରେ ଏହାର ଚେରଟିକୁ ସଂଗ୍ରହ କରିକିରି ଆପଣଙ୍କର ବାହୁରେ ବାନ୍ଧିଦେବା ମାତ୍ରେ ଆପଣ ଯେକୌଣସି ବ୍ୟକ୍ତିକୁ ଚାହାନ୍ତି ତାକୁ ଆୟତରେ ରଖିପାରନ୍ତି। ଇଏ ଆପଣଙ୍କ ତନ୍ତ୍ର ସମ୍ମୋହନ ବଶୀକରଣ ବିଦ୍ୟାକୁ ଅତ୍ୟନ୍ତ ସୁଚାରୁ ରୂପରେ ସମ୍ପାଦନ କରିଥାଏ, ଯାହାକି ଆଜି ମୁଁ ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଯଦି ଆପଣମାନଙ୍କ ମଧ୍ୟରୁ କେହି କେହି ନିଜର ପିଲାବେଳର ସ୍ମୃତିକୁ ମନେ ପକାନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ମନେ ପଡ଼ିବ ଯେ ଯେତେବେଳେ ବିଦ୍ୟାଳୟମାନଙ୍କରେ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଦଣ୍ଡବିଧାନ କରୁଥିଲେ, ସ୍କୁଲରେ ବିଳମ୍ବରେ ପହଞ୍ଚିବା ପାଇଁ ହେଉ କିମ୍ବା କୌଣସି ପାଠ ନ କରିଥିବା ହେତୁ ହେଉ, ସେତେବେଳେ ଆପଣମାନଙ୍କ ମଧ୍ୟରୁ କେହି କେହି ମଧ୍ୟ ଏହି ଗଛରେ ଗୋଟେ ଗଣ୍ଠି ପକାଉଥିବେ ଏବଂ ଗଣ୍ଠି ପକାଇବା ସମୟରେ ଯଦି ଆପଣଙ୍କୁ ଆଜି ସ୍କୁଲରେ ମାଡ଼ ନ ପଡ଼େ, ତେବେ ଆପଣ ଗଣ୍ଠି ଖୋଲିଦେବେ ସ୍କୁଲରୁ ଫେରିଲା ପରେ, ଏହି ପ୍ରତିଶ୍ରୁତି ଦେଇକରି ଗଣ୍ଠିଟି ପକାଉଥିବେ। ଆପଣମାନଙ୍କର ପିଲାବେଳର ସ୍ମୃତି ଇଏ। ସେତେବେଳେ ତ ଆପଣଙ୍କୁ କୌଣସି ତନ୍ତ୍ରମନ୍ତ୍ର ତୋଟକା କ୍ରିୟା ଜଣାନଥିଲା। କେବଳ ସରଳ ବିଶ୍ୱାସରେ ଆପଣମାନେ ଏହି ବୃକ୍ଷରେ ଏକ ଗଣ୍ଠି ପକାଇକରି ଶିକ୍ଷକମାନଙ୍କ ଠାରୁ ମାଡ଼ ଖାଇବାରୁ ରକ୍ଷା ପାଇପାରୁଥିଲେ। ଯଦିଓ ଆଜି ସବୁ ବିଦ୍ୟାଳୟମାନଙ୍କରେ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି, କୌଣସି ଶିକ୍ଷକ ଆଉ ଛାତ୍ରଛାତ୍ରୀମାନଙ୍କୁ ପ୍ରହାର କରୁନାହାନ୍ତି, ମାତ୍ର ଏହାର ଯେଉଁ ଅପୂର୍ଣ୍ଣ ମାନସିକତା ପରିପୂର୍ଣ୍ଣ କରିବାର ଗୁଣ, ତାହା ଏବେ ମଧ୍ୟ ଅନେକ ଲୋକଙ୍କୁ ଜଣା ଏବଂ ଏହାରି ମାଧ୍ୟମରେ ସେମାନେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରି ଆସୁଛନ୍ତି। ଏବଂ ଏହା ଯେଉଁ ସ୍ୱତନ୍ତ୍ର ତନ୍ତ୍ରୋକ୍ତ ବିଧି ରହିଛି, ଯାହାକି ମୁଁ କିଛି ସମୟ ତଳେ କହୁଥିଲି, ଏହାର ଚେରଟିକୁ ସଂଗ୍ରହ କରିକି ଏକ ନିର୍ଦ୍ଦିଷ୍ଟ ବିଧି ମତେ ଆପଣ ଏହାକୁ ତନ୍ତ୍ର ସମ୍ମୋହନ ବଶୀକରଣ ବିଦ୍ୟାରେ ବ୍ୟବହାର କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗର ଆବଶ୍ୟକ ନାହିଁ। କିଭଳି ଆପଣ ଏହାକୁ କରିବେ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ତଥ୍ୟ ଆପଣମାନଙ୍କ ସାମ୍ନାକୁ ଆସିଯିବ। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଘାସ ଗଛ ଭଳି ଦେଖାଯାଉଥିବା ଏହି ଗଛଟିର ଅନନ୍ୟ ତନ୍ତ୍ରୋକ୍ତ ଗୁଣଗୁଡ଼ିକ କିଭଳି। ଯେଉଁମାନେ ଗଛଟିକୁ ଜାଣିସାରିବେଣି, ସେମାନେ ତ ଏହାର ପରିଚୟ ଦେବାର କୌଣସି ଆବଶ୍ୟକ ନାହିଁ। ମାତ୍ର ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଏ ଗଛଟି କ'ଣ, ତେବେ ସେମାନଙ୍କ ଉଦ୍ଦେଶ୍ୟରେ ମୁଁ କହିଦିଏ, ଇଏ ହେଉଛି ଆପଣଙ୍କର କୁଶ ଗଛ। କୁଶ ଆପଣଙ୍କର ସମସ୍ତ ତନ୍ତ୍ରୋକ୍ତ ପୂଜା ବିଧାନରେ ବ୍ୟବହାର ହୁଏ। ପିତୃପୁରୁଷମାନଙ୍କର ଶ୍ରାଦ୍ଧ ଦେଖନ୍ତୁ କିମ୍ବା ବିବାହ ଭଳି ମାଙ୍ଗଳିକ କାର୍ଯ୍ୟର ସମ୍ପାଦନ ପାଇଁ ଦେଖନ୍ତୁ, ଏହି କୁଶ ଆପଣଙ୍କର ସମସ୍ତ ପୂଜା ଆଦି କର୍ମରେ ବ୍ୟବହାର କରାଯାଏ। ବ୍ରାହ୍ମଣ ପୁରୋହିତମାନଙ୍କର ହାତରେ ଏହି କୁଶ ବଟୁ ଥିଲାବେଳେ ଆପଣଙ୍କର କର୍ତ୍ତା କର୍ତ୍ତୀମାନଙ୍କର ହାତରେ ମଧ୍ୟ ଏହି କୁଶ ବଟୁ ଥାଏ। ଏହି କୁଶର ଯେଉଁ ତନ୍ତ୍ରୋକ୍ତ ବିଧିବିଧାନ ଅଛି, ତାହା ଅତ୍ୟନ୍ତ ବ୍ୟାପକ ଏବଂ ଏହି କୁଶର ପ୍ରାଚୀନ ମୁନି ଋଷିମାନଙ୍କ ସହ ଅନେକ ଭାବରେ ସଂଶ୍ଳିଷ୍ଟ, ଯାହାକି ତାହା କାହାଣୀ ସଦୃଶ, କେବେ ମୁଁ ଆପଣଙ୍କୁ ସମୟ ପାଇଲେ କହିବି। ଏଇ କୁଶ ଗଛର ଯେଉଁ ମହାନ ତନ୍ତ୍ରୋକ୍ତ ବିଧି ଅଛି, ତାହା ତ ମୁଁ ସେୟାର କରିବା ପାଇଁ ଯାଉଛି। ତେବେ ଏହାର ଯେଉଁ ମନସ୍କାମନା ପୂର୍ଣ୍ଣ ଉଦ୍ଦେଶ୍ୟରେ ଆପଣମାନେ ଏହାକୁ ବ୍ୟବହାର କରିବେ, କିଭଳି ବ୍ୟବହାର କରିବେ, ଏଇଠି ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଆପଣ ଯେକୌଣସି ମନସ୍କାମ ପୂର୍ତ୍ତି ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରିବେ, ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତେବେ ମନସ୍କାମ ପୂର୍ତ୍ତି ପୂର୍ବରୁ ଆପଣ କିଛି ହଳଦିଆ ଅରୁଆ ଚାଉଳ ନେଇକରି ଏହାରି ମୂଳରେ ଦେଇକରି ଜଳାର୍ପଣ କରିବେ। ହଳଦିଆ ଅରୁଆ ଚାଉଳକୁ ଆପଣ ପୂର୍ବରୁ ପ୍ରସ୍ତୁତ କରିଥିବେ। ହଳଦୀ ପାଣିରେ ଚାଉଳକୁ ଭିଜେଇକରି ଏବଂ ତାକୁ ଛାଇରେ ଶୁଖେଇକରି ହଳଦିଆ ଚାଉଳ ପ୍ରସ୍ତୁତ କରିଥିବେ ଏବଂ ଏହି ହଳଦିଆ ଅରୁଆ ଚାଉଳକୁ ନେଇକରି ଏହାରି ମୂଳରେ ଦେଇକରି କିଛି ଜଳାର୍ପଣ କରିକିରି ଭକ୍ତି ସହକାରେ ଆପଣ ଯେତେବେଳେ ଏହା ଉପରେ ଗୋଟେ ଗଣ୍ଠି ପକାଇବେ ଏହାର ଅଗ୍ରଭାଗରେ, ସେତେବେଳେ ଏହି କଥା କହିକିରି ଗଣ୍ଠି ପକାଇବେ ଯେ ମୁଁ ଅମୁକ, ଅର୍ଥାତ୍ ଆପଣଙ୍କ ନାଁ ପ୍ରକାଶ କରିବେ ଏବଂ ମାତାଙ୍କ ନାମ ମଧ୍ୟ ପ୍ରକାଶ କରିବେ। ମୁଁ ଏହି କାମରେ ଆପଣଙ୍କ ପାଖକୁ ଆସିଛି, ମୋତେ ଅମୁକ ଶତ୍ରୁଠାରୁ ରକ୍ଷା କରନ୍ତୁ କିମ୍ବା ଯେକୌଣସି ମନସ୍କାମ ଆପଣଙ୍କ ମନ ଭିତରେ ଅଛି, କିମ୍ବା ଆପଣଙ୍କର ଚାକିରି ପ୍ରାପ୍ତି ପାଇଁ ହେଉ, କିମ୍ବା ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପାଇଁ ହେଉ, କିମ୍ବା କୌଣସି କାହା ସହ ପ୍ରେମ ସମ୍ପର୍କ ଗଠନ କରିବା ପାଇଁ ହେଉ, କିମ୍ବା ରୋଗ ଶୋକ ଦୁଃଖ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ ହେଉ, ଯେକୌଣସି ମନସ୍କାମ ଥାଉ, ପ୍ରଥମେ ନିଜର ନାମ ଏବଂ ତାପରେ ମାତାଙ୍କର ନାମ କହିକିରି ଆପଣ ସେ ଗଣ୍ଠି ପକାଇବେ। ଆପଣ ସେଠି ଗୋଟେ ସମୟ ମଧ୍ୟ ଦେଇପାରନ୍ତି ଯେ ମୋର ଏଇ କାମଟିକୁ 3 ଦିନ ମଧ୍ୟରେ ହେଉ କିମ୍ବା ଦିନକ ମଧ୍ୟରେ କିମ୍ବା ମାସକ ମଧ୍ୟରେ, ଆପଣଙ୍କର କାର୍ଯ୍ୟକାରିତା ଆପଣଙ୍କୁ ଯେତେ ଦିନ ଲାଗିବା ଭଳି ଲାଗୁଛି।
କାରଣ ସବୁ କାମର ତ ସମୟସୀମା ଏକ ପ୍ରକାର ନଥାଏ। ଜଟିଳ ତତ୍ତ୍ୱ କାମ ଗୁଡ଼ିକ ବହୁତ ଦିନ ଲାଗିଥିଲା ବେଳେ ସରଳ କାମ ଗୁଡ଼ିକ ଶୀଘ୍ର ହୋଇଥାଏ। ତେଣୁ ଆପଣଙ୍କୁ ଯାହା ଅନୁମାନ, ଏତିକି ଦିନରେ ମୋର କାମଟି ହେଇପାରିବ, ସେଇଭଳି ସମୟ ସୀମା ଆପଣ ସେଇଠି ଦେଇକରି ଏଇ କୁଶ ଗଛର ଅଗ୍ରଭାଗରେ ଗୋଟେ ଗଣ୍ଠି ପକାଇବେ ଏବଂ ସେଇଠି କହି ଆସିବେ, ଯେବେ ମୋର ଏଇ ଅପୂର୍ଣ୍ଣ ଇଚ୍ଛାଟି ପରିପୂର୍ଣ୍ଣ ହେବ, ମୁଁ ସେତେବେଳେ ପୁନରାୟ ଆପଣଙ୍କ ପାଖକୁ ଆସିବି ଏବଂ ଆପଣଙ୍କର ଗଣ୍ଠି ଖୋଲିଦେବି। ଏବଂ ଯଦି ମୋର ଇଚ୍ଛାଟି ପରିପୂର୍ଣ୍ଣ ନହେଲା, ତେବେ ଆପଣ ଏଇଭଳି ଭାବରେ ଗଣ୍ଠି ପଡ଼ିବା ଅବସ୍ଥାରେ ଥିବେ। ଆପଣ ଏଇଭଳି ଏହାକୁ ବିଧିମତ ସେଇଠି କହିକିରି ଏକମୁହାଁ ହେଇକି ଆସିବେ ଏବଂ ଯେତେବେଳେ ଗଣ୍ଠି ପକାଇବାକୁ ଯିବେ, କାହା ସହ କଥାବାର୍ତ୍ତା କରିବେ ନାହିଁ ଏବଂ ଫେରିଲା ବେଳେ ମଧ୍ୟ କାହା ସହ କଥାବାର୍ତ୍ତା କରିବେ ନାହିଁ। ବିନା ଚପଲରେ ଏହି କ୍ରିୟା କରିବାକୁ ଯିବେ ଏବଂ ବିନା ଚପଲରେ ମଧ୍ୟ ଆସିବେ। ଏଇଭଳି ମୌନତା ଅବଲମ୍ବନ କରିକିରି ଏବଂ ନିଜ ଭିତରେ ପ୍ରକୃତିସ୍ଥ ହୋଇକରି ଯଦି ଏଇ କୁଶ ଗଛରେ ଆପଣ ଯେକୌଣସି ଅପୂର୍ଣ୍ଣ ମନ ଇଚ୍ଛାକୁ ମନ ଭିତରେ ରଖିକି ଏଭଳି ଗଣ୍ଠି ପକାନ୍ତି, ତେବେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ସେ ଅପୂର୍ଣ୍ଣ ଇଚ୍ଛାଟି ପରିପୂର୍ଣ୍ଣ ହେବ। ଏଇ କୁଶ ଗଛଟି ପ୍ରାୟତଃ ସବୁଆଡ଼େ ଦେଖିବାକୁ ମିଳେ। ଆପଣଙ୍କର ନଈ ପଠା ହେଉ, ନାଳ କଡ଼ ହେଉ, ବିଲ ବାଡ଼ି ମାନଙ୍କରେ ଏଇ କୁଶ ଗଛ ଥାଏ। ଏହାର ଧଳା ଧଳା ଫୁଲ ଆସିଥାଏ। ଗଛ ଗୁଡ଼ିକ 10ରୁ 15 ଫୁଟ ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ। ଏହାର ଦୁଇ କଡ଼ ଧାରୁଆ ଅଂଶ ଥାଏ। ଏହା ଶୁଖିଗଲା ପରେ ଏହାକୁ ପୂଜାଦି କର୍ମରେ ବ୍ୟବହାର କରାଯାଏ। ଏହି କୁଶ ଗଛରୁ ଆପଣଙ୍କର କୁଶ ମସିଣା ମଧ୍ୟ ବୁଣା ହୁଏ, ଯାହାକି ଅନେକ ତନ୍ତ୍ରୋକ୍ତ ପୂଜାଦି କର୍ମରେ ବ୍ୟବହାର ହୁଏ। ତେବେ ଆପଣମାନେ ଏହି କୁଶ ଗଛର ଏଇଭଳି ଭାବରେ ନିଜର ଅପୂର୍ଣ୍ଣ ମନସ୍କାମକୁ ପରିପୂର୍ଣ୍ଣ କରିପାରିବେ। ଏବଂ ଯଦି ଆପଣ ଏହାକୁ ତନ୍ତ୍ର ସମ୍ମୋହନ ବଶୀକରଣ ବିଦ୍ୟାରେ ପ୍ରୟୋଗ କରନ୍ତି, ତେବେ ଏହାକୁ ରବି ପୁଷ୍ୟା ଯୋଗରେ ଏହାର ଚେରଟିକୁ ଆଣିବାକୁ ପଡ଼ିବ। ରବି ପୁଷ୍ୟା ଯୋଗ କହିଲେ ଯେଉଁ ରବିବାରରେ ପୁଷ୍ୟା ନକ୍ଷତ୍ର ପଡ଼ୁଥିବ, ଯାହାକି ଆପଣମାନେ ନିଜର କ୍ୟାଲେଣ୍ଡର ହେଉ କିମ୍ବା ପାଞ୍ଜିରୁ ସହଜରେ ଷ୍ଟଡି କରିପାରିବେ। ଏଇଭଳି ରବି ପୁଷ୍ୟା ଯୋଗରେ ଯଦି ଆପଣମାନେ ଏହାର ଚେରକୁ ସଂଗ୍ରହ କରନ୍ତି ଏବଂ ଚେର ସଂଗ୍ରହର ଏକ ଦିନ ଆଗରୁ, ଅର୍ଥାତ୍ ରବି ପୁଷ୍ୟାର ଗୋଟେ ଦିନ ଆଗରୁ, ଯାହାକି ଶନିବାର ପଡ଼ୁଥିବ, ସେଇଦିନ ଯଦି ଏ ବୃକ୍ଷକୁ ନିମନ୍ତ୍ରଣ କରିକି ଆସନ୍ତି ପୂର୍ବାହ୍ନ ସମୟରେ, ତେବେ ଆପଣମାନେ ଏହି ବିଦ୍ୟାରେ ସଫଳତା ଲାଭ କରିଥାନ୍ତି। ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ଆପଣମାନେ ତ ଆମ ଚ୍ୟାନେଲରୁ ପୂର୍ବରୁ ଜାଣିଛୁ, କାରଣ ଏହି ଭିଡ଼ିଓ ବହୁତ ଦିନ ତଳେ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ସେଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଅଛି। ଆପଣ ଲିଙ୍କ ପାଇବାକୁ ହେଲେ ଏହି ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ, ସେହି ଲିଙ୍କଟି ଆପଣା ଛାଏଁ ଖୋଲିବ। ସେହି ଲିଙ୍କ ଉପରେ କ୍ଲିକ୍ କଲେ ଆପଣ ସମ୍ପୃକ୍ତ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓକୁ ପଳାଇବେ ଏବଂ ସେଠାରୁ ସମସ୍ତ ବିଧିବିଧାନ ଶିକ୍ଷା ଲାଭ କରିପାରିବେ। ଏଇଭଳି ଭାବରେ ଶନିବାର ଦିନ ଆପଣ ବୃକ୍ଷକୁ ନିମନ୍ତ୍ରଣ କରିକିରି ରବି ପୁଷ୍ୟା ଯୋଗରେ ଏହାର ଚେରଟିକୁ ତାର ପୂର୍ବପଟ କହିଲେ ଯେଉଁ ପଟେ ତାର ସୂର୍ଯ୍ୟୋଦୟ ଘଟେ, ସେଇ ପଟରୁ ସଂଗ୍ରହ କରିକିରି ତାକୁ ଗୃହକୁ ଆଣିକିରି ଗଙ୍ଗା ଜଳରେ ଧୋଇକିରି ହଳଦିଆ କପଡ଼ାରେ ରଖିକିରି ନିଜ ଯଦି ଦକ୍ଷିଣ ବାହୁରେ ବାନ୍ଧି ଦେଉଛନ୍ତି ପୁରୁଷ ଏବଂ ନାରୀ ହେଇଥିଲେ ବାମ ବାହୁରେ ବାନ୍ଧି ଦେଉଛନ୍ତି, ତେବେ ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ଆପଣଙ୍କୁ କି ନର କି ନାରୀ ଦେଖିଲା ମାତ୍ରେ ମୋହିତ ବଶୀଭୂତ ହୁଅନ୍ତି। ଇଏ ଆପଣଙ୍କର ସର୍ବଜନ ବଶୀକରଣ କରେ। ଆପଣମାନେ ଏହାକୁ ବ୍ୟବସାୟ ସ୍ଥଳୀରେ ପିନ୍ଧିକି ବସିଲେ ଗ୍ରାହକମାନେ ଆକୃଷ୍ଟ ହେବେ। ଯଦି ଇଣ୍ଟରଭ୍ୟୁ କ୍ଷେତ୍ରରେ ନେଇକି ଯାଉଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର ଇଣ୍ଟରଭ୍ୟୁରେ ଆପଣଙ୍କୁ ବହୁତ ପ୍ରାଧାନ୍ୟତା ମିଳିବ, ଯାହାଦ୍ୱାରା କି ଆପଣଙ୍କ ଚାକିରି ପାଇବା ପାଇଁ ବହୁତ ଯୋଗ୍ୟ ବିବେଚିତ ହେବେ। ଏବଂ ଯଦି ସଭା ସମିତି ମାନଙ୍କରେ ଏହାକୁ ପିନ୍ଧିକିରି ଭାଷଣ ଦେବାକୁ ଯାଆନ୍ତି, ତେବେ ସର୍ବଜନତାଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆପଣ ଏହାକୁ ରାଜନୀତି କ୍ଷେତ୍ରରେ ଯଦି ବ୍ୟବହାର କରନ୍ତି, ନିଶ୍ଚିତ ଭାବରେ ଭୂୟଂଶୀ ପ୍ରଶଂସା ପାଇବେ ଏବଂ ଆପଣଙ୍କ ଦଳ ନିର୍ବାଚନରେ ଜିତିବ। ଅନେକ ଆଡ଼ୁ ସଫଳତା ପାଇପାରିବେ, ଅନେକ ପ୍ରଶଂସା ମଧ୍ୟ ପାଇପାରିବେ। ଆପଣ ଏହାକୁ ପ୍ରେମ ପ୍ରଣୟରେ ବ୍ୟବହାର କରିପାରନ୍ତି କିମ୍ବା ଯଦି ବିବାହ ବାରମ୍ବାର ଭାଙ୍ଗି ଯାଉଥାଏ, ଆପଣମାନେ ଏହି ଚେରଟିକୁ କେବଳ ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କର ବିବାହ ପୁରା ପକ୍କା ହେଇଯିବ। ଏବଂ ଏହା ଦେହରେ ଆପଣଙ୍କର ଥିଲା ଅବସ୍ଥାରେ କୌଣସି ସେଭଳି ଜଟିଳ ରୋଗତତ୍ତ୍ୱ ମଧ୍ୟ ଆପଣଙ୍କୁ ଗ୍ରାସ କରିବ ନାହିଁ। କୌଣସି ଋଣ କରଜରେ ଆପଣ ଘାଣ୍ଟି ହେବେ ନାହିଁ। ଆପଣଙ୍କର ସର୍ବଦିଗରୁ ଅର୍ଥ ଆଗମନ ହେବା ପାଇଁ ଲାଗିବ। ଏକ ଅତ୍ୟନ୍ତ ଚମତ୍କାରୀ ଗଛ ଏଇ କୁଶ ଗଛ। ଆପଣମାନେ ଏହାକୁ କେବଳ ବିଧିମତେ ସଂଗ୍ରହ କରନ୍ତୁ। କେବଳ ବୃକ୍ଷ ନିମନ୍ତ୍ରଣଟିଏ ଲୋଡ଼ା। କୌଣସି ତନ୍ତ୍ରୋକ୍ତ ବିଧିବିଧାନ ଏତେ ପାଳନ କରିବାର ନାହିଁ। କି ନାରୀ କି ପୁରୁଷ ଏହାକୁ ସମସ୍ତେ ବ୍ୟବହାର କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର ମାତ୍ର ଏଥିରେ ଯେଉଁ ମୁଁ ବାର୍ତ୍ତା ଆପଣଙ୍କ ପାଖକୁ ପ୍ରେରଣ କଲି, ନିଶ୍ଚିତ ଭାବରେ ଆପଣଙ୍କର ମନକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ପାରିଶ୍ରମିକ ବାବଦ ଆପଣ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି ତଥ୍ୟଗୁଡ଼ିକୁ ସେୟାର କରନ୍ତୁ, ଯେଭଳି କି ଏହି ଉପାଦେୟ ତଥ୍ୟଗୁଡ଼ିକ କାହା ଜୀବନରେ କୌଣସି ଉପକାର ଆଣିଲା ପରେ ତାଙ୍କ ଜୀବନରେ ଯେଉଁ କଲ୍ୟାଣ ଘଟିବ, ସେ କଲ୍ୟାଣର ପ୍ରତିଦାନ ସ୍ୱରୂପ ଆପଣଙ୍କ ଉପରେ ଈଶ୍ୱରଙ୍କର କୃପା ବର୍ଷିବା ପାଇଁ ଲାଗିବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।